ବର୍ତ୍ତମାନ ଟାଇମ୍ ଏବେ 9ଟା ବାଜିଲାଣି। ଆମର ପାହାଡ଼ି ବାଲି ମ୍ୟାଗି ହେବ। ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର। ବର୍ଷା ଝିମଝିମ ବର୍ଷା ହେଉଛି, ଆଉ କୁହୁଡ଼ି ବି ବେଶୀ ହେଉଛି, କୁହୁଡ଼ି ବେଶୀ ଅଛି। ପବନ ପୁରା ତ କହିବା ଲାଗିଛି। ଆମର ଏଇ ରୁମ୍ଟା ଥିବା ଯୋଗୁଁ ଆମେ ଟିକେ ରାତିରେ ଭଲକି ରହିପାରିଲୁ। ଦେଖନ୍ତୁ ପୁରା ଭ୍ୟୁ। ବର୍ଷା କାଲି ଆମେ ବର୍ଷା ପାଗ ଥିଲା, ଆମେ ଜାଣିନୁ। ଆମେ ଇଭିନିଂ 4ଟାରେ ପୁରା ବାହାରିଲୁ। ଇଭିନିଂ 4ଟାରେ ବାହାରିକି ଆମେ ଆସିଲା ବେଳେ ବି ବାଟରେ ବର୍ଷା ହେଇଛି। ଏଇଠି ଆସିଲା ପରେ ପୁରା ସେତେ ପୁରା ବର୍ଷା ନାହିଁ, ପୁରା ଝିମ୍ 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 ବର୍ଷା ହେଲା। ହେଲେ ବି ଆମେ ରାତି ରହିଲୁ। ରାତିରେ ଏଇ ଘର ଯାକ ଗୋଟେ ରାତିରେ ହିଲ ଗୋଟେ ବହୁତ ଗୋଟେ ଭଲ ଗୋଟେ ଦେଖିବାକୁ ମିଳିଲା। ରୋଷେଇ କରିବା ପାଇଁ କିଛି ଧରିକି ଆସିବାକୁ ପଡ଼ିବନି, ଏଇଠି ସବୁ ଡେକି ସବୁ ସୁବିଧା ଅଛି। ଆଉ ଗୋଟେ ବାପାଙ୍କୁ ଅଛି, ବାପାଙ୍କୁ ବି କହିଲୁ, ତାଙ୍କେ କାଠ ବି ସୁବିଧା କରିଦେଲେ, ବହୁତ ଭଲ ଲାଗିଲା ଟିକେ। ରତ୍ନ ହିଲ୍ର ଭ୍ୟୁଟା ହେଉଛି ଏଇ ଭ୍ୟୁଟା। ଏଇଟା ଦେଖିଲେ ଆମର ଏ ଯେଉଁ ଶେରଗଡ଼ ସବୁ ଏମିତି ପୁରା। ଏଇଟା ହିଲ୍ଟା, ଏଇପଟେ ପୁରା ଭ୍ୟୁଟା ଦେଖିବ। ଏବେ ତ ପୁରା ବର୍ଷା ପାଗଟା, କିଛି ଦେଖାଯାଉନାହିଁ। ପୁରା ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି, ବର୍ଷା ବି ହେବା ଲାଗିଛି। ଏଇଟା ପୁରା ପାହାଡ଼, ଯେଉଁ ରତ୍ନ ହିଲ୍ର ପାହାଡ଼। ଏଇଠି ଲୋକମାନେ ଖରାଦିନେ ଏଇଠି ଶୋଇଛନ୍ତି। ବର୍ଷା ତ ଅଛି, ଏଇ ରୁମ୍ରେ ଲୋକ ବି ରହୁଛନ୍ତି। ଦେଖନ୍ତୁ, ରୋଷେଇ କରିବା ପାଇଁ ସୁବିଧା ଅଛି। ବାହାରି ନେକ୍ସଟ ଲୋକମାନେ ଆସି ରୋଷେଇ କରୁଛନ୍ତି। ଏଇଟା ଦୁଇଟା ଚୁଲି ଅଛି। ଏଇଠି ଆମେ ଏବେ ପାହାଡ଼ି ବାଲା ମ୍ୟାଗି ହେବ। ଏଇପଟେ ମନ୍ଦିରଟା ଆପଣଙ୍କୁ ଯାଇକି ଦେଖାଉଛି ମୁଁ। ଇଏ ହେଉଛନ୍ତି ମା ରତିନୀ ଟେମ୍ପଲ୍। ଏଇଠି ସେ ପୂଜାରୀ ରହୁଛନ୍ତି। ଏଇପଟେ ତାଙ୍କ ରହିବା ଜାଗାଟା ଏଇଟା। ଏଇଟା ହେଉଛି ମନ୍ଦିର। ମୋର ରତିନୀ ଟେମ୍ପଲ୍ ଆସିବାର ଫାର୍ଷ୍ଟ ଟାଇମ୍ ଆସିକି ମୁଁ ରତିନୀ ଟେମ୍ପଲ୍ ଦର୍ଶନ କଲି। ଲୋକମାନେ ଆସିବାରେ ଆଗେ ପୁରା ବହୁତ ତକଲିଫ ହେବାର, ଏବେ କିନ୍ତୁ ରାସ୍ତାଘାଟ ପୁରା ସେତେ କାମ ଚାଲିଲାଣି, ରାସ୍ତାଘାଟ ହେବ। ମୋ ମତରେ ଯଦି ମନ୍ଦିର ଯଦି ଇମ୍ପ୍ରୁଭ୍ ହେବ ତ ପଇସା ପତ୍ର ଆସି ଯଦି ମନ୍ଦିର ଯଦି ହେଲା, ଗଞ୍ଜାମର ବେଷ୍ଟ ଟୁରିଷ୍ଟ ପ୍ଲେସ୍ ହିସାବରେ ବହୁତ ଗୋଟେ ବଢ଼ିଆ ଜାଗା ହେବ। ଆମେ ରାତିରେ ରହିଥିଲେ। ଇଏ ହେଉଛି ଆମ ରୁମ୍। ଚାଲିଛି ଏବେ ପାହାଡ଼ ବାଲି ମ୍ୟାଗି ଚାଲିଛି। ପୁରା ବର୍ଷା ଦେଖନ୍ତୁ ପୁରା କେମିତି ହେବା ଲାଗିଛି। ଟାଇମ୍ ଏବେ ପୁରା 11ଟା ହେଲାଣି। ମ୍ୟାଗି ଆମର ବନେଇବା ଚାଲିଛି। ପୁରା ବର୍ଷାକୁ ଶୀତ, ଇଆଡ଼େ କୁହୁଡ଼ି, ଇଆଡ଼େ Maggi, friendship, best moment, best ଗୋଟେ।
କେବେ ଖାଇନଥିବେ, ଦେଖନ୍ତୁ ଆମେ ମ୍ୟାଗି ଖାଉଛୁ।
ଦେଖ ଦେଖ ରୁଦ୍ରବାବୁ, କେମିତି ଲାଗୁଛି ମ୍ୟାଗି? ପାହାଡ଼ିବାଲା ମ୍ୟାଗି ପୁରା କଷିଲା ପରି ଆଁ ଓହ।
ରାନ୍ଧିଗଲା।
दिल के खुदाओं, देखो हमें, करने दो हमको इश्क बाजियां। देखेंगे हम भी छू कर इसे, ये इश्क वाली गहराइयाँ। मरने का ये पागलपन जीने में कहाँ, करनी है महसूस ये तबाहियां। लिख के तुम ये रख लो, आज से इश्क में।
ଯଦି ଭିଡ଼ିଓ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟୁର୍ କରିବେ ତ ଏମିତି ଟୁର୍ କରିବେ। ଜୟ ଜଗନ୍ନାଥ।